ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ମୁଁ ଦିନ ତମାମ କ'ଣ କରୁଛି, କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବି। ଆଶା କରୁଛି ଭଲ କିଛି ସେୟାର କରିବାକୁ ଚାହିଁବି। ଆଉ ମୁଁ ଏଇନା, ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଏଇନା ଯାଉଛି ମାଛ ମାର୍କେଟ ମାଛ ଆଣିବା ପାଇଁ। ମୋର ଦିଦିଙ୍କର, ଦିଦି ହେଲା ଭାଇଙ୍କ ସହିତ କଥା ହେଉଛନ୍ତି। ଏତେ ଦିନ ଦୂର ରହିଗଲା ତ ସେଥିପାଇଁ, ଏତେ ଦିନ ଦୂରରେ ରହିଗଲା ତ ସେଥିପାଇଁ ମାନେ ଭାଇ ଭାରି ମାନେ ଆସ ଆସ କହୁଛି। ମୁଁ କହିଲି ଆଉ କେତେ ଦିନ ଥାଉ, କ'ଣ ଏବେ ଯିବେ? ସେଥିପାଇଁ କଥା ହେଉଛନ୍ତି। ଦେଖନ୍ତୁ, ଘରେ 2 ମିନିଟ୍ କଥା ହେଇପାରୁନି ବୋଲେ ବାହାର ବାଟରେ ଟିକେ ଯାଉ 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 କଥା ହେଉଛନ୍ତି। ଘରେ ପିଲାପିଲି ଚେଁ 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 କରୁଛି ବୋଲି କଥା ହେଇପାରୁନାହାନ୍ତି ସେଥିପାଇଁ। ଚାଲନ୍ତୁ, ମୁଁ କି ମାଛ ନେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ନେଇକି ପଳେଇ ଆସିଛି। ଏଇଠି ଆମର ଭାକୁର ମାଛ ଆସିଛି ଆଜି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାକୁର ମାଛ। ଏଠି ଭାତ ବସେଇ ଦେଇଛି। ମାଆଙ୍କୁ ରୁଟି ଚା ଦେବି ବୋଲି ଏଠି ଚା ବସେଇଛନ୍ତି ଦିଦି। ଚାଲ, ଏଇନା ପଖାଳ ଖାଇବୁ ଆମେ। ଏଠି ମାଛ ଭଜା ହେଇଯାଇଛି। ମାଛ ଭଜା ଦେଇକି ପଖାଳ ଖାଇବୁ ବୋଲି ନେଇଛୁ। ମୋ ଦିଦିଙ୍କର ଦୁଇଟା, ମୋର ଗୋଟେ ନେଇଥିଲୁ, ଏଇନା ଦୁଇଟା ନେଇଛି। ନେଇସାରିଲା ପରେ ଏଇନା ବସିବୁ ଖାଇବା ପାଇଁ। ଦିଦି ଦଳା କରୁଛନ୍ତି। ଖାଇସାରିଲା ପରେ ତରକାରୀ ବସେଇବି। ଚାଲନ୍ତୁ, ଏଇଠି ତରକାରୀ ବସେଇ ଦେଇଛି। କଷାଟା ବସେଇଛି। ବିନ୍ସ, ଆଳୁ, ଟମାଟୋ ଦେଇକି କଷୁଛି। ଏପଟେ କୋବି ପାଇଁ କଡ଼େଇ ବସେଇ ଦେଇଛି। ଏପଟେ ଭାତ ବି ଗାଳି ଦେଇଛି। ଏଠି କୋବି କାଟି ଦେଇଛି, କୋବି ବସେଇବି। ତାପରେ ଆଳୁ ଆଉ ଗାଜର ଦେବି, କାହିଁକିନା କୋବି ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆଗେ ଏଇଟା ଟିକେ ବମ୍ଫେଇ ଦେଲେ ସେଇଟା ସାଙ୍ଗିକିନା ସିଝିଯିବ। ଚାଲନ୍ତୁ, ମୁଁ ଏଇଟା ବସେଇ ଦିଏ। କୋବି ପକାଇ ଦେଇଛି କଡ଼େଇରେ। ଖାଲି ଲୁଣ ଦେଇକି ବମ୍ଫେଇ ଦେବି ଭଲସେ, ନହେଲେ ଟିକେ ଲେଟ୍ ହେଉଛି ସିଝିବା ପାଇଁ। ଚାଲ, ଆଳୁ ଆଉ ଗାଜର, କଞ୍ଚା ଲଙ୍କା ନେଇ ନେଇଛି, ଏଠି ପକାଇଦେବି। ଏଠି ମା ଝିଅ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ହେଇଗଲା ତରକାରୀ। ତରକାରୀ ହେଲା ପରେ ମୁଁ ଜିରା ଗୁଣ୍ଡ ଆଉ ଗରମ ମସଲା, ଧନିଆ ପକାଇ ଦେଇଛି। ଯେଉଁ ଗରମ ମସଲାଟା ବେଶୀ ପସନ୍ଦ ନୁହଁ ଦିଦିଙ୍କୁ, ସେଥିପାଇଁ ଅଳ୍ପ ପକାଇଛି ସ୍ଲାଇଟ୍। ଚାଲନ୍ତୁ, ଖାଇଲା ବେଳକୁ ଦେଖାହେବା। ସମସ୍ତେ ଗୋଟେ ଜାଗାରେ ବସିକି ଖାଉଛୁ। ଏଇଠି ଖାଇବା ବାଢ଼ି ଦେଇଛୁ ଦିଦିର ମୋର, ଭାଇ ଭାଣିଜୀଙ୍କର। ସିଏ କ୍ୟାମେରା ଅନ୍ କଲେ ଯାହା ହେଉଛି ପାଗଳ। ଚାଲ, ଏଇନା ଖାଇ ପିଇ ସାରିଲୁ। ଦିଦି ହେରିକା ଖାଉଛନ୍ତି, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇଛି। ମୋର ଅଭ୍ୟାସ ହେଇଯାଇଛି ଖାଇବାର ଜଲ୍ଦି ଜଲ୍ଦି ଝିଅ ପାଇଁ। ଆଉ ଏଇନା ଧନ କାନ୍ଦୁଛି, ଚକୋଲେଟ୍ କିଣିବ, ସେଥିପାଇଁ ତାକୁ ନେଇକି ଦୋକାନ ଯାଉଛି। ଧନ, ଦୋକାନରେ କ'ଣ କିଣିବୁ? ଏ ଖରାବେଳେ କେଉଁ ଦୋକାନ ଖୋଲା ଅଛି କେଜାଣେ? ଚାଲ, କେଉଁ ଦୋକାନ ଖୋଲା ଥିବ କି ନଥିବ ଠିକ୍ ନାହିଁ। ଆମେ ଆସିକି ଛାତରେ ଯିବା, 4ଟା ବେଳେ ଛାତରେ ଯିବା। ଏ ଟିକେ ଖରା କମିଗଲେ ଛାତରେ ଯିବା। ଚାଲ, କ'ଣ ନେଉଛି, ଚକୋଲେଟ୍ ନା କ'ଣ ଦେଖିବା। ଦୋକାନ ଖୋଲା ଥିଲେ ତ ଭଲ କଥା, ନହେଲେ ନାହିଁ କହିପାରିବିନି। ସଞ୍ଜବେଳେ ତାକୁ ନେଇକି ଆଉଥରେ ଆସିବି। ଆଉ ଦୋକାନ ବନ୍ଦ, ସେଥିପାଇଁ ଧନର ମନ ଶୁଖିଗଲା। କେମିତି ଦେଖାଯାଉ। ଆରେ, ଆମେ 4ଟା ବେଳେ ଯିବା ସୋନୁ, ଯିବା ଯିବା। କାନ୍ଦନି, କାନ୍ଦନ୍ତିନି, ଆମେ ଯିବା ଦୋକାନ। ଏତେଟା 2:30 ହେଲାଣି, ଏଇନା ଦୋକାନ ଖୋଲା ଥିବ କହିଲୁ? ଚାଲ, ଆମେ ଘରେ। ମାନେ ମୋ ଭାଣିଜି ସୁଇସାଇଡ୍ କରୁଛନ୍ତି, ଦେଖନ୍ତୁ। One, two, three, start, go. Suicide କର। ଛାତରେ ଇଏ କରିବାକୁ ଆସିଛ ନା, ଛାତରେ ସୁଇସାଇଡ୍ କରିକି ଆମ ନାଁ ଦବ ନା କ'ଣ? ଏ ସେ ଦୂର ଦୂର, ହାତରେ ଛାଡ଼ୁନି ଅଭଦ୍ର।
ऐसे ଦୂର ବଡ଼ା ଡିଜେ, ऐसे ଦୂର।
ଖରାବେଳେ ସାରା ଘରେ ବସି ବସି ଏଇନା 4ଟା ବେଳକୁ ଆସିଛି ଛାତରେ ଖରାପ ହେବା ପାଇଁ। ଛି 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 ଛି।
Guys, welcome back to my channel. Please subscribe my channel.
ଏଇଟାକୁ କାଲି ୟୁଟ୍ୟୁବରେ ମୁଁ ଛାଡ଼ିବି।
ମୋ ଗଛର ଧଜିଆ ଉଡ଼େଇ ଦେଇଛନ୍ତି ପାଣି ନ ଦେଇକି। ମୁଁ ଲାଷ୍ଟକୁ ଏଇଠି ରଖିଦେଲି, କ'ଣ କରିବି ଆଉ?
ତ ଅନିଦ୍ରା, ଏ ବହୁତ କମ୍ ପାଣି ଗଳୁଛି। ଯେହେତୁ ରାତି ହେଇଯାଇଛି, ଆମେ ଟିକେ ଆସିଥିଲୁ ଏଇନା ଦୋକାନରେ ଝିଅର ଜିନିଷ ନେବା ପାଇଁ। କ'ଣ ନେଇଛି ଦେଖନ୍ତୁ। ଝିଅର ଡାଇପର ଆଉ ଚା ପତି, କୁରକୁରି ଆଉ ମୋ ପାଇଁ ଚକୋଲେଟ୍। ମୋ ଚକୋଲେଟ୍ ନହେଲେ ହେବନି ମୋର। ଯେଉଁଠି ଯିବି କିଛି ନା କିଛି ତ ଗୋଟେ ଖାଇବି ନା। ଦିଦି ସେଠି ଭାଇଙ୍କ ସହିତ, ହଁ, ସକାଳେ ବି ଭାଇଙ୍କ ସହିତ କଥା ଥିଲା, ଏଇନେ ବି ଭାଇଙ୍କ ସହିତ କଥା ହେଇକି ଆସିଛନ୍ତି। ଦେଖନ୍ତୁ, ଦୂରରେ ଅଛି ତ ଭଲ ପାଇବା ଟିକେ ବେଶୀ ବଢ଼େ। ଦୂରରେ ଥିଲେ ଆକ୍ଚୁଆଲି ସମସ୍ତଙ୍କୁ ଭଲ ପାଇବା ଟିକେ ବେଶୀ ବଢ଼େ। ମୁଁ ବି ମୋ ବାପ ଘରେ ଗଲେ ତମ ଭାଇ ଫୋନ୍ କରି କରି ମୋତେ ପାଗଳ କରିଦିଏ। ଏଠି ସିଏ ଆସୁଛନ୍ତି ବାପ ଘରେ ବୁଲିବା ପାଇଁ, ସେଥିପାଇଁ ଭାଇ ଫୋନ୍ କରି କରି ପାଗଳ କରିଦେଉଛନ୍ତି। ଚାଲନ୍ତୁ, ଘରେ ଯିବା। ପହଞ୍ଚିଗଲୁ ଘରେ। ସିଡ଼ି ଚଢ଼ିଲି ଗୋଟେ ପରେ ଗୋଟେ, କିନ୍ତୁ ଦିଦିଙ୍କର ଆସିବାର ନାଁ ନାହିଁ। ଦେଖନ୍ତୁ, ଏତେ କଥାରେ ବ୍ୟସ୍ତ, ସେ ବାହାରେ ରହିଗଲେ, ମୁଁ ପଳେଇ ଆସିଲି। ଝିଅକୁ ନେଇନି, ପ୍ରିନ୍ସେସ୍କୁ, ସେ କାନ୍ଦିବ। ମିଠା ହେଇଗଲା ପାଟିଟା ବେଶୀ ଚକୋଲେଟ୍ ଖାଇକି। କାହାକୁ କାହାକୁ ଚକୋଲେଟ୍ ପସନ୍ଦ ମୋତେ କହିବେ। ମୁଁ ଆହୁରି ଭାବିଲି ଝିଅ କାନ୍ଦିବ, ତରବରିଆରେ ପଳେଇ ଆସିଛି। ଦେଖିଲା ବେଳେ ତା ବଡ଼ ମାର ଆଉ ତାର ଦେଖନ୍ତୁ କି ଲୀଳା। ତା ବଡ଼ ମା ମୁହଁରେ ଲଗେଇଛନ୍ତି, ଲଗାଉଛି କ'ଣ, ଆଉ ସିଏ ଦେଖ ଦେଖି ଦେଖି ହସୁଛି। ଛୁଆମାନେ ଡରନ୍ତି। ଆଉ ମୋ ପ୍ରିନ୍ସେସ୍ର କାଟ ଦେଖ, ଦେଖିକି ହସୁଛି କେମିତି। ମୁଁ ଆହୁରି କେତେ ତରବରରେ ଆସିଛି। ମୁଁ କହିଲି ଝିଅ କାନ୍ଦୁଥିବ, ଚାଲ ମୁଁ ଯାଏ।
ବଡ଼ ମା ସହିତ କାମ କରିସାରିଲା ପରେ ଏଇନା ଆସିଲା, ଗାଡ଼ିରେ ବସେଇଦେଲି ତାକୁ। ଆଉ କ'ଣ କରିବି ମୁଁ? ଏପଟେ କାମ କରେଇ ଦେଉନି, ଏପଟେ ତାଣ୍ଡବ କରୁଛି, କେଁ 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 କରୁଛି। ତ ବଡ଼ ମାର ସରିଗଲା, ସିଏ ତାର କଥା କଥା, ମୋ ବଡ଼ ମା ମୋ ସାମ୍ନାରେ ବସି ରୁହ, ସେମିତି ମୋ ସାମ୍ନାରେ ମାନେ ପାଗଳ ବାଗିଆ ମୁହଁକୁ ଭେଙ୍ଗା, ଏଇଆ କର ସେଇଆ କର, ମୁଁ ହସିବି, ମୁଁ ତମ ପାଖରେ ରହିବି। ଏତେ ମାନେ ମୁଣ୍ଡ ଖରାପ କରିଦେଉଛି। ଛୁଆମାନେ ଥିଲେ ଏମିତିରେ ମାନେ ଖୁସି ଲାଗେ, ସେମିତିରେ ଛୁଆମାନେ ମାନେ ମୁଣ୍ଡ ଖରାପ କରିଦିଏ। ଦେଖନ୍ତୁ କ'ଣ କାଣ୍ଡ ଦେଖ।
ପିଲା ଖାଇବାକୁ ଆସିଛି, ଖାଇବାକୁ ସେ ଆସିଛି।
ମାନେ ମୁଁ ସେ କାନ୍ଦିଲା, ମୁଁ ତାକୁ ଖୁଆକୁ ନେଇ ଆସିଲି, ସେ ଏଇ କାଣ୍ଡ କରୁଛି ଘରେ କି।
କାନ୍ଦିଲା, ତା ମାମା ତାକୁ ଭଗବାନ।
ଓହୋ ଧନ, ରହିଚାଲ ବେବି। ମୋର ଅବସ୍ଥା ଏଇଆ ଏଇଆ କରିବା ପାଇଁ ମୋତେ ଡାକିକି ଆଣିଛି, ଖାଇବା ପିଇବା ନାହିଁ, ଏଇ କରୁଛି। ସେଇନା ଖେଳିବାରେ ବ୍ୟସ୍ତ
ଉଚୁକୁଲୁ, ତୁ ଖାଇବାକୁ ଆସିଛୁ? ଏଇଟା ତୋର ଖାଇବା? ସବୁବେଳେ ଖାଇବ କରିକି ଆସିକି ଏଠି ଟିକେ ଖାଉଛି କି ତାର ନାଟକ ବାଜି ଆରମ୍ଭ ହେଇଯାଉଛି।
କରୁଛନ୍ତି। କରୁନୁ, ଏଇ ବନ୍ଦ କର।
ନାଇଁ, ମୁଁ ତମକୁ ଦେଖିଲି, ମୁଁ ମୋର ଛା ଛା କହିଲି ଗୋଟେ କରିଦବା ଆଉ ଗୋଟେ କରିଦବା ଆଉ।
ହଁ।
ଧନ ଛିଡା ହେଇଛି ଗୋଟେ
ଛା ଛା କରିଦବା। ସେ ଚାଲୁ ରଖିଛି ଦେଖ।
କରୁନୁ।
ସେତେବେଳେ ଏପଟ ସେପଟ ହଉଛି, ବେକରେ ପକେଇକି ଏପଟ ସେପଟ ସେପଟ।
ଏ ମା, ଏ ଇଲୋ ବପଲ, ଚୁଟି ଛାଡ଼େ।
ସିଆଡ଼େ ଗଲେ
ଏଟା କଣ? ଏଟା କଣ?
ଢୋଲ ବାଜେ, ଢୋଲ ବାଜେ। ରେକର୍ଡିଂ କରୁଛି ସତରେ। ଏଇ ଛାଡ଼ିବନି।
ମତେ ଛାଡ଼ିବି ତମ ସେଇ ପାଗଳ ମାତିଟା ଛାଡ଼ିଦେ।
ଭଲ ଅଛି ନା?
ହଁ, ଭାରି ସୁନ୍ଦରୀ ଦେଖାଯାଉଛି।
ବଡ ଦେଖାଯାଉଛି, ବଡ ପିଙ୍କି ନା ସୁନ୍ଦର। ଏ ଲାଇଟ୍ ଫ୍ୟାନ୍ କଲେ ଭଲ ଲାଗେ। କିଏ କହୁଛି ଫ୍ୟାନ୍ କଲ?
ସିଏ ଅନେଇଛି ଦେଖ। ଆପଣ କିଛି କହିବାକୁ ଚାହିଁବେ? କୁହନ୍ତୁ।
ମୁଁ ତ ମା ଝିଅର ନୀଳା ଦେଖୁଛି ଆଉ ମା ଝିଅ କଣ କରୁଛ ମୁଁ ଖାଲି ଦେଖୁଛି। ମା ଝିଅ କଥାବାର୍ତ୍ତା ହେଇ ପଳେଇ ଆସିছে ତତି ଖାଇବା ପାଇଁ। ଆସିକି ଏଇଠି
କିରେ, ତମେ ଯାଉନ ସନ୍ଧ୍ୟା ଦବ।
ତମେ କିଛି କହିବେ? ତମେ କିଛି କହିବେ? ଆମେ କିଛି ଶୁନେଙ୍ଗେ?
ଆପଣ କିଛି କହିବେ?
ନା ନା, ତମେ କିଛି କହିବେ? ଆମେ କିଛି ଶୁନେଙ୍ଗେ?
ପା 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 ଟି ତା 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 ଟି ତା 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 ଟି ତା ତା ତା।
ଆପଣ କିଛି କହିବେ? ଆପଣ ଚେୟାରଟାକୁ କାଇଁ ଆଣୁଛ?
ହେଲା, ମୁଁ ଦେଖାଯିବିନି।
ଦେଖ କାଣ୍ଡ, ତୁ ତ ଚେୟାର ଭିତରେ ହଜିଗଲୁ। ଗରମ ଲାଗିଲା।
ମାନେ ମୁଁ ଏମାନେ ପୁରା ଫୋପାଡ଼ି ଦେବି ବାହାରେ ନେଇକି। ଜଣକୁ ଗରମ ଲାଗୁଛି।
ଜୋରେ କହୁଛି ନା।
ର ନେ ଧନ, ମୋ ମାମା ଭିଡ଼ିଓ ଭଲ ଲାଗିଲା ଲାଇକ୍ ତମେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମୋର ଶାଶୁ ତକଲାଇ ତକଲାଇ, ଏ ବଢିଆ ବଢିଆ ହେଇଗଲା।
ଗେଲୁ କହିବ କଣ?
ତକଲାଇ।
ସବାଇ
ସବାଇସ କରିଦିଅ।
ସବସାଇଜ କରିବାକୁ ଭୁଲିବେନି।
ନା ନା ନା, ସେ ଆଉ ଗୋଟେ କଣ କୁହେ?
ନା, ସବାଇ ସବାଇ ସବାଇସ୍ କରିବାକୁ ଭୁଲିବେନି।
ସବାଇସ। ସବାଇସ।
ତୁ କହ ତତ୍କ୍ରମ କରିବାକୁ ଭୁଲିବେନି।
ସବାଇସ। ଯେତେବେଳେ ମୁଁ ଗଲି, ମା ଗୋଟେ କହିଲେ ଚାଲ ଆଦି ଯିବା।
ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କହିଲେ ଚାଲ ଆଦି ଯିବା। ଟାଟା କରିଦିଅ, ଟାଟା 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 ଟାଟା।
ଟାଟା।
ଆଇଲା।